ଗୃହପାଳିତ ପଶୁଙ୍କ ସହ ଆମ ସମ୍ପର୍କରେ ବ୍ୟାପକ ପରିବର୍ତ୍ତନ ଆସିଛି। ଲୋକମାନେ ନିଜ ଘରେ କୁକୁର, ବିଲେଇ ତଥା ବିଭିନ୍ନ ପ୍ରକାରର ପକ୍ଷୀ ରଖିବାକୁ ପସନ୍ଦ କରିଥାନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ଦ୍ୱାରା ହାତ ହଲେଇବା, ତାଳି ମାରିବା, ବସିବା, ଚାଲିବା ଆଦି ଶିଖେଇଥାନ୍ତି ତଥା ତାଙ୍କ ସହ ବସି ଖାଇବା, ଶୋଇବା ସହ ବିଭିନ୍ନ କାମରେ ତାଙ୍କୁ ସାମିଲ ମଧ୍ୟ କରିଥାନ୍ତି। କିନ୍ତୁ ଏହାଦ୍ୱାରା ଆମକୁ ଅନେକ ପ୍ରକାରର ରୋଗ ହେବାର ଆଶଙ୍କା ରହିଛି। ଏକ ଆକଳନ ଅନୁଯାୟୀ ଆମେ ପୋଷା ଜୀବମାନଙ୍କ ଯତ୍ନ ନେବା ପାଇଁ ବର୍ଷକୁ 3300 କୋଟି ଡଲାର ଖର୍ଚ୍ଚ କରୁଛେ। ଗୃହପାଳିତ ପଶୁ ରଖିବା ଯୋଗୁଁ ମାଲିକଙ୍କୁ ଅନେକ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଲାଭ ମିଳିଥାଏ ବୋଲି ଅନେକ ଗବେଷଣାରୁ ସ୍ପଷ୍ଟ ହୋଇସାରିଛି। କିନ୍ତୁ ତା ସହିତ ଗୃହପାଳିତ ପଶୁମାନେ ସଂକ୍ରାମକ ରୋଗର ବିପଦ ମଧ୍ୟ ଆମନ୍ତ୍ରିତ କରିଥାନ୍ତି ବୋଲି ଗବେଷକମାନେ ସତର୍କ କରାଇ ଦେଇଛନ୍ତି। ଗର୍ଭବତୀ ଓ ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ଏହାର ଶିକାର ହେବାର ଅଧିକ ଆଶଙ୍କା ରହିଛି। 70ରୁ ଅଧିକ ପ୍ରକାରର ରୋଗ ଜୀବାଣୁ ପୋଷା ଜୀବଙ୍କଠାରୁ ମଣିଷଙ୍କୁ ସଂକ୍ରମିତ ହୋଇପାରେ। ରୋଗ ଜୀବାଣୁଗୁଡ଼ିକ ପଶୁଙ୍କ ଲାଳ ଓ ମଳ ଦ୍ୱାରା ମନୁଷ୍ୟ ଶରୀରକୁ ସିଧାସଳଖ ସ୍ଥାନାନ୍ତର ହୋଇଥାଏ ଅଥବା ପରୋକ୍ଷ ଭାବରେ ଦୂଷିତ ଶଯ୍ୟା, ମୃତ୍ତିକା, ଖାଦ୍ୟ ବା ଜଳ ଦ୍ୱାରା ବ୍ୟାପିଥାଏ। ଆଫ୍ରିକା ଓ ଏସିଆରେ କୁକୁରମାନେ ହିଁ ଜଳାନ୍ତକ ଭଳି ରୋଗର ମୁଖ୍ୟ ବାହକ। କୁକୁରମାନେ ସାଧାରଣତଃ କ୍ୟାପ୍ନୋସାଇଟୋଫାଗା ଜୀବାଣୁକୁ ବହନ କରିଥାନ୍ତି, ଯାହା ଘନିଷ୍ଠ ସଂସର୍ଗ ବା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ବେଳେବେଳେ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାକୁ ଜନ୍ମ ଦେଇଥାଏ। ସେହିପରି ବିରାଡ଼ିର ମଳ ଦ୍ୱାରା ଜିଆର୍ଡିଆସିସ୍, ସାଲମୋନେଲୋସିସ୍ ଓ ଟକ୍ସୋପ୍ଲାଜମୋସିସ୍ ପରି ରୋଗର ଜୀବାଣୁ ବ୍ୟାପିଥାଏ। ବିରାଡ଼ିମାନେ କାମୁଡ଼ିବା ଓ ରାମ୍ପୁଡ଼ିବା ଦ୍ୱାରା ସଂକ୍ରମଣ ବିସ୍ତାର ହୋଇଥାଏ। ତେଣୁ ସେମାନଙ୍କ ସହ ନିବିଡ଼ ସଂସ୍ପର୍ଶରେ ଆସିବା ଦ୍ୱାରା ସାଂଘାତିକ ବିପଦକୁ ଆହ୍ୱାନ କରିବାର ଆଶଙ୍କା ରହିଛି। ତେଣୁ ଏଭଳି ପଶୁଜନ୍ତୁଙ୍କ ସହ ଚଳପ୍ରଚଳ ବେଳେ ହାତରେ ଗ୍ଲୋଭ୍ସ ପରିଧାନ ସହ ହାତ ଧୋଇବା ଦରକାର। ଆମ ଶରୀରରେ କୌଣସି ଘା ଥିଲେ ସେମାନଙ୍କୁ ତାହା ଚାଟିବାକୁ ଦେବା ନାହିଁ। ସେହିପରି ବିରାଡ଼ିକୁ ରୋଷେଇ ଘରେ ଡିଆଁଡିଇଁ କରିବାକୁ ଦେବା ନାହିଁ। ଏଥିସହ ସେମାନଙ୍କୁ ନିୟମିତ ଟୀକା ଦେବା ଜରୁରୀ ବୋଲି ପଶୁ ବିଶେଷଜ୍ଞମାନେ ପରାମର୍ଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।